ଆହା ହା ହା, ବାସନା, କଲରଟା ଦେଖିପାରୁଥିବେ ଗାଇସ୍। ଆହା, ଅଧା ପୋଡ଼ିଛି, ଅଧା ପୋଡ଼ି ନାହିଁ। ଆପଣମାନେ ତ କେବେ ଦେଖିନଥିବେ ଶାଳପତ୍ର ଚିକେନ ପୋଡ଼ା। ଆମେ ଅଛେ କେଉଁଝର ବଡ଼ଘାଗରା ସେ ରାସ୍ତାରେ। ମୋ ସାଙ୍ଗରେ ଅଛନ୍ତି ଖଗ, ଶ୍ରୀତମ। ଶାଳପତ୍ର ଚିକେନ ପୋଡ଼ା ପ୍ରିପାରେସନ୍ କରିବ ଖଗ। ଷ୍ଟାର୍ଟ କର ଭାଇ। ତାକୁ ଜାଗା ଦରକାର, ଜାଗା ଟିକେ ସର୍ଟ ଅଛି।
ଏଠି 2 ଡିସିମିଲ ଖଣ୍ଡେ କିଣିଦବା କି? ଏଇଠି ଏଇ କଟର 2 ଡିସିମିଲ ଖଣ୍ଡେ କିଣିଦବା।
ହଁ।
Hello guys, ଦେଖନ୍ତୁ, ଏଇଟା କଞ୍ଚା ଲଙ୍କା।
ଏଇ, ଆପଣ ତ ଜୀବନ କେବେ ଦେଖିନଥିବେ।
ଆପଣ ତ କେବେ ଖାଇନଥିବେ, ତେଣୁ ଆମେ ଖାଇକି ଦେଖେଇବା।
ଲଙ୍କା ଭଙ୍ଗା ଯାଏ ଆପଣ ତ ଦେଖିନଥିବେ। ଏଇ
ଗଲ ଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି ବିଲ ସର ସର ପାଣି, ଗାଣ୍ଡି ମୋର କୁଣ୍ଡେଇ ହେଲାଣି।
ବର୍ତ୍ତମାନ ଚିକେନ ମ୍ୟାରିନେସନ ଚାଲିଛି। ତ ଏଥିରେ ପଡ଼ିଛି ଗୋଟା ଗରମ ମସଲା, ହଳଦୀ ପଡ଼ିଲା, ଅଦା ରସୁଣ ପେଷ୍ଟ, ଚିକେନ ମସଲା, କଞ୍ଚା ଲଙ୍କା, ଗୋଟା ରସୁଣ।
ଲୋକ ଆମକୁ କେଉଁଝର ଡକେଇ ଖୋଲା ଶିଖଉଛି। ଏବେ ଖୋଲିକି
ପଡ଼ିଲା ତେଲ। ପତ୍ର ପୋଡ଼ା ପ୍ରିପାରେସନ ଚାଲିଛି। ଶାଳପତ୍ର ବି ଆଣିକି ଧୋଇକି ରଖିଦେଇଛି ଖଗ। ଜାଳ ଇ ତିନିଟାରେ ପୋଡ଼ିତେ ହବ, ଦୁଇଟାରେ ହବ।
ଗୋଟେ ରହିଯିବ।
ଏ ନା, ଗୋଟେରେ ଭାଇ ସିଝିବନି।
ସେ ପତ୍ରର ଦବ ନା, ଥୋଡ଼େ ଦୁନାର ପୋଡ଼ିବ।
ଗୋଟେ ତ ପତ୍ରରେ ପୋଡ଼ିଲା, ଆଉ ଗୋଟେ ତ ଏଥିରେ ପୋଡ଼ିବ ନା। ଆଉ ପତ୍ର ଏତେ ଗୁଡ଼ା ଅଛି, ଦୁଇଟା ହିଁ କରିତେ ହବ, ଦୁଇଟା।
ଆମର ଖାଇବା ରେଡି ହେଇଗଲା। କଞ୍ଚା ମାଂସ ସାଙ୍ଗର ରସୁଣ କଞ୍ଚା ଲଙ୍କା ଖାଇନଥିବେ, ତ ଆମେ ଖାଇକି ଦେଖେଇବା।
ଶାଳପତ୍ର ଚିକେନ ପୋଡ଼ା। ଓହୋ, ଚିକେନ, ଓ ମାଇ ଗଡ୍! ଆଉ କିଛି ପକେଇବାର ଅଛି? ନାଇଁ ତ, ଲୁଣ ପଡ଼ିନି ବେ।
ତତେ ତା ଉପରେ ମାରିଦେ। ଆବେ।
ଯେଠି ଯେଠି କୁହାହବ ମୁଁ ଧରିବି।
ହୁଁ, ହେ, ଏଠି ମସଲା ଗୁଡ଼ା ରହିଗଲା।
କୋଉଟା?
ଧର, ମସଲା ଭେରି ଇମ୍ପୋର୍ଟାଣ୍ଟ।
ର ର।
ବାଣ୍ଡ ଖା।
ମସଲାଟା ଇମ୍ପୋର୍ଟାଣ୍ଟ।
ନା, ମସଲା ଯଦି ଏତେ ଇମ୍ପୋର୍ଟାଣ୍ଟ, ଘୋଡ଼େଇ ଛୁଆ ସେତେବେଳେ ଢାଳିଲୁନି ରଗଉଛି।
ଏପଟେ ଥିଲା ଦୌଡ଼ଟା, କୁଆଡ଼େ ଗଲା?
ହେଇନି।
ଗୋଟେ ଗୋଟେ ସାଇଡ଼୍ ବାନ୍ଧ। ଏଇ ବାହାରିଗଲା।
ଥାଉ କିଛି।
ଉପରେ ଆଉ ଦୁଇଟା ଦେ।
ଉପରେ ବି ଦିଆହବ।
ବେ, କାଢ଼ନି ବାଣ୍ଡ।
କାଢ଼ନି।
ସେ ଗୋଟେ କାଢ଼ିଦେଲା, ଇଏ ଗୋଟେ କାଢ଼ି ଦଉଛୁ। ଚିକେନ।
ସେଟା ମଝିରେ ବସେଇଲି ତ। ଏଥର ନିଆଁ ହୁଡ଼ୁ ହୁଡ଼ୁ ଜଳାଅ।
ନିଆଁ ଜଳିକି ପୁରା ପୋଡ଼ିଯିବ, ତାପରେ ଟିକେ ଥଣ୍ଡା ହେବ, ତାପରେ ଆମେ ବାହାର କରିବା। ଗରମଟାରେ ଟିକେ ଟିକେ ସିଝିକି ପୁରା ଯେତିକି ଚିକେନ୍ ଅଛି ଆମର, 1 କେଜି ଚିକେନ୍ ପୁରା ସିଝିଯିବ। ତାପରେ ଆମେ କାଢ଼ିବା ଆଉ ଏଠି ଖାଇବା। ଘଣ୍ଟେ ପାଖାପାଖି ଆମର ହେଇଗଲାଣି। ତ ଏବେ ବି ହାଲକା ହାଲକା ଧୂଆଁ ବାହାରୁଛୁ। ତ ବର୍ତ୍ତମାନ ଏକୁ ଆମେ ଖୋଲିବା। ଏଇ ଚିକେନ୍ ଉପରେ ପଡ଼ିଲାଣି ଉପରେ ଆଉ ଗୋଟେ, ସେଥିପାଇଁ କହୁଛନ୍ତି ଦୁଇଟା ଖଣ୍ଡେ ଦେଇଦେବା ପତ୍ର।
ଉଡ଼ିଯିବ ନା, ପତ୍ର ଦିଆହେଇନି।
ଆହା ହା ହା ହା, ବାସନା! ଆହା ହା ହା, କଲରଟା ଦେଖିପାରୁଥିବେ ଗାଇସ୍। ଆହା ହା, ଅଧା ପୋଡ଼ିଛି, ଅଧା ପୋଡ଼ି ନାହିଁ।
ପୁରା ଅସମ ଟେଷ୍ଟ।
କହି ସିନା ଦେଲେ ଆଉ ଟେଷ୍ଟ ଖାଇଲେ ଜଣା ପଡ଼ିବ।
ହାଲକା ଟିକେ ନମକ ହେଇଗଲା। ଲଙ୍କା ମଜା ଆସିଗଲା। କଷା ଗୋଟେ ଟେଷ୍ଟ ହୁଏ ଆଉ ପୋଡ଼ା ଗୋଟେ ପୁରା ଅଲଗା ଟେଷ୍ଟ। ମାନେ ଟେଷ୍ଟଟା ଯେଉଁ ପୋଡ଼ିଛି, ପୁରା ସ୍ମୋକି ଫ୍ଲେଭରଟା ଅଛି, ତା ସାଙ୍ଗରେ ଯେଉଁ ମସଲା ଗୁଡ଼ା ଲାଗିଛି, କଞ୍ଚା ଲଙ୍କା ପଡ଼ିଥିଲା।
କେଉଁଝର।
ଓହୋ ହୋ ହୋ, ଦେଖିପାରୁଥିବେ।
ଆସେ 60,000 ଟଙ୍କା ଆସେ।
କେମିତି ହେଇଛି?
ନାହିଁ ଆଉ ସେ କରିବା କେହି ନାହାନ୍ତି। ଗରମ ମାନେ।
କେମିତି ହେଇଛି?
ଟେଷ୍ଟ ପୁରା ଅଲଗା ପ୍ରକାର।
ମାନେ ଭଲ ନା?
ଘଣ୍ଟେ ଅପେକ୍ଷା ପରେ ନିଜ ଏଇଭଳିଆ ଚିକେନଟା ଖାଇବା ଯେ ମଜା।
ଅପେକ୍ଷାର ଫଳ ମିଳିଲା ନା ନାହିଁ? ପରିଶ୍ରମର ପଇସା ଉଠୁଛି ନା ନାହିଁ?
ପଇସା ଉଠିକି ବଳି ପଡ଼ିଲାନି।
ବହିଗଲାଣି।
କେମିତି ହେଇଛି?
ବହିଗଲାଣି ଧନ।
ତମେ କହିବା କଥା ଲସ୍ ହେଇଗଲା, ପଇସା ବସୁଲ ତ। ଆହା, ଆମେ କିଣା ବାଲା ଜିଞ୍ଜର ଗାର୍ଲିକ୍ ପକେଇଥିଲୁ, ଭାବିଥିଲୁ ଟିକେ ସ୍ମେଲ୍ ଆସିବ, କିନ୍ତୁ ସ୍ମେଲ୍ ନାହିଁ। ପୁରା ଫାଡ଼ୁ ଟେଷ୍ଟ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କହିବେ କମେଣ୍ଟ କରିକି, ଭିଡ଼ିଓଟାକୁ ଲାଇକ୍ କରିବେ। ରହିଲୁ, ପୁଣି ଦେଖାବ ନୂଆ ଗୋଟେ ଶାନଦାର ଭିଡ଼ିଓରେ। ସବସ୍କ୍ରାଇବ୍ କରିକି ନିହାତି ଯିବେ, ଆଉ ସବସ୍କ୍ରାଇବ୍ କରିବେ ମାନେ ବେଲ୍ ଆଇକନ୍ଟା ତ ନିହାତି ଟଙ୍କ କରିକି ଯିବେ। ଦେଖା ହେବ ପୁଣି ନୂଆ ଭିଡ଼ିଓରେ। Bye bye.